ଜୟ ମା ସନ୍ତୋଷୀ। ମୁଁ ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ସ୍ୱାଗତ। ଆପଣମାନଙ୍କୁ ମୋର କିଛି ଭିଡ଼ିଓ ଦେଖିବାର ଥିଲା, କାଲି ମଧ୍ୟ କହିଛି ଆଉ ଆଜିଠାରୁ ଆରମ୍ଭ କରିବି ବୋଲି କହିଥିଲି। ଆଜି ବୋଧେ ସନ୍ଧ୍ୟା ହେଇଗଲାଣି ଆଉ ମୋତେ ଟିକେ ଫାଙ୍କା ହେଲାନି ଆଜି କରିବା ପାଇଁ ଭିଡ଼ିଓ। ଆଉ ଠିକ୍ ଅଛି, ମୁଁ ଆଜି ସଞ୍ଜ ହଉ ପଛେ ଆଜି କହିଛି ମାନେ ନିଶ୍ଚିନ୍ତ ଭାବରେ ଆଜି ଆରମ୍ଭ କରିବି। ଆଉ ଯାହାଫଳରେ ମୋର ଯେତିକ ମାନେ ୟୁଟ୍ୟୁବ୍ର ପିଲାମାନେ ସବସ୍କ୍ରାଇବ୍ କରିଛନ୍ତି, ମୋର ଏ ଟେଲରିଂ ସେଣ୍ଟରରୁ ପିଲା କିଛି ଶିଖିକି ଯାଇଛନ୍ତି ଆଉ ଏବେ ମଧ୍ୟ ଶିଖୁଛନ୍ତି। ଆଉ ତାକୁ ସେଇ ମାନେ ଫାଷ୍ଟରୁ ଆରମ୍ଭ କରିବି, ଯାହାଫଳରେ ମେସିନ୍ ବିଷୟରେ କିଛି କହିବି ଆଜି, ମେସିନ୍ ଆର କିଛି ପାର୍ଟ ବିଷୟରେ କହିବି। ଆଉ କାଲିଠାରୁ ନିଶ୍ଚିତ ପାଠ ବିଷୟରେ ମୁଁ ଆରମ୍ଭ କରିବି। ଆଜି ମୋର ମୁଁ କହୁଛି ଯେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ସେଥିପାଇଁ ମୁଁ ଆଜି ମୋର ଏଇ ଯେଉଁ ଟେଲରିଂ ସେଣ୍ଟର କରିଛି, ସେଇ ଟେଲରିଂ ଉପରେ ବେଶୀ ଆଜି କିଛି କହିବିନି। କେବଳ ଏ ଟେଲରିଂ ମାନେ ମେସିନ୍ ବିଷୟରେ ଆଜି କିଛି ଅଳ୍ପ କହିବି। କାଲିଠାରୁ ମୁଁ ଆରମ୍ଭ କରିବି। ଆଜି ହେଲା ମୋର ଏଇ ମେସିନ୍ର କିଛି ପାର୍ଟ ଅଛି। ଯେଉଁମାନେ ପ୍ରଥମ କରି ଭାଗ ନେଇଛନ୍ତି ବା ଏଠି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗ ଦେଇଛନ୍ତି, ସେମାନେ ନୂଆ କି ଯିଏ ଅଛନ୍ତି ସେମାନେ ତ ଜାଣିନାହାନ୍ତି ନା। ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ କିଛି ସବୁ ଜାଣିଛନ୍ତି। ଆଉ ଯିଏ ଫାଷ୍ଟ କରି ଯେତେବେଳେ ଜଏନ୍ କରିଛନ୍ତି, ସେ ଫାଷ୍ଟରୁ ତାଙ୍କୁ କହିବାକୁ ମଧ୍ୟ ପଡ଼ିବ। ତେଣୁ ମୋର ଏଇ ଯେଉଁ ପୁରୁଣା ପିଲାମାନେ ମାନେ ଭାବିବେନି ଯେ ମୁଁ କାହିଁକି ଫାଷ୍ଟରୁ କହୁଛି, ଯେ ଦିଦି ଆମକୁ ଏଇ ବିଷୟରେ କାହିଁକି କହୁଛନ୍ତି। ମୁଁ ତମମାନଙ୍କୁ କହୁନି, ଯେଉଁମାନେ ମୋର ନୂଆ ନୂଆ କରି ଜଏନ୍ କରିଛନ୍ତି ସେଇମାନଙ୍କୁ ଏ ବାବଦରେ ମୁଁ ଫାଷ୍ଟରୁ ଆରମ୍ଭ କରୁଛି। କାଲିଠାରୁ ମୁଁ ପ୍ରଥମରୁ କୋର୍ସଟା ଆରମ୍ଭ କରିବି। ଆଜି କେବଳ ମେସିନ୍ ବିଷୟରେ କହିବି। ମେସିନ୍ ବିଷୟରେ ପ୍ରଥମେ ଯେଉଁମାନେ ଶିଖୁଛନ୍ତି, ଶିଖିନାହାନ୍ତି, ଯେ ଆରମ୍ଭ କରିବେ ପ୍ରଥମରୁ, ତାଙ୍କୁ ମୁଁ କହୁଛି ଯେ ଆର ପାର୍ଟ କିଛି ଜାଣିବେ, ମେସିନ୍ର ସୂତା କେଉଁଠି ପଶେ ତାକୁ ଜାଣିବେ, ପ୍ଲସ୍ ଏ ଅନ୍ୟାନ୍ୟ ଯେତେ ଯାହା ଅଛି, ମେସିନ୍ଟା କେମିତି ଚାଲେ ତାର ପ୍ରୋସେସଟା ମୁଁ ବତେଇଦେବି। ଆଉ ଆପଣମାନେ କ'ଣ କରିବେ ନା, ସେଇ ଯାହା ପ୍ରୋସେସଟା ରଖିଲି ମୁଁ ତୁମକୁ କହିବି, ସେହି ଅନୁସାରେ ତମେ ସେ ମେସିନ୍ର କାର୍ଯ୍ୟ ଆରମ୍ଭ କରିବ। ତେଣୁ ଆଜି ମୁଁ ଫାଷ୍ଟ ଏଇ ମେସିନ୍ ବିଷୟରେ କହୁଛି। କ'ଣ ନା ଏଇ ଜିନିଷଟା ହେଲା ବବିନକୁ ଭଲ ଭାବରେ ଦେଖ। ଏଇଟା ଯାହା ଆ ଦେହରେ ସୂତା ଗୁରେଇ ହୁଏ। ଏଇଟା ସୂତା ଗୁରା ହେଇକି ଏଇଟା ଆମର ବବିନ କେସ୍, ଯେଉଁ ବବିନ କେସ୍ ଅଛି ତାହା ଦେହରେ ଏଇଟା ପଶିବ। ଆ ଦେହରେ ପଶିଲେ ଏଇଟା ଆମର କ'ଣ ହେବ, ସଟଲରେ ଦିଆହେବ, ଯେଉଁଟା ଏଇଟା ତଳେ ଦିଆ ହୁଏ। ଏଇଟା ସଟଲ ଏମିତି ପଶିକି ବବିନ, ଏଇଟା ବବିନ କେସ୍, ଏଇଟା ଗୋଟେ ସଟଲ ଦିହରେ ସଟଲରେ ପଶିବ। ଏଇଟା ଆମର ଏଇଟା ଓପନ୍ ହେବ। ଏଇ ଓପନ୍ଟା ହେଇସାରିଲା ପରେ ଏଇଟା ଆ ଭିତରେ ତଳେ ଦିଏ, ମେସିନ୍ର ପାର୍ଟ ଏଇଟା ତଳେ ଦିଆହେବ। ଆର ତଳେଟା ଏଇଠି ତଳେ ପଶିବ। ସେଇ ତା ଦେହରେ ଲାଗିଲେ ଏଇ ତଳ ସୂତାଟା ସେଟଲ୍ ହେବ ତଳେ। ଏଣୁ ଉପରେ ଗୋଟେ ସୂତା ନିହାତି ପଶିବ। ଏଇ ସୂତାଟା ହେଲା ଏଇ ଉପରେ, ଏଇଠି ଏଠି ଦିଅ, ନଚେତ ଏଠି ଦିଅ, ଚଳିବ। ଫାଷ୍ଟ ଟାଇମ୍ ଏଇଠି ଗୋଟେ ଦିଆହେବ। ଆଉ ସୂତାଟା ବାହାର କରିକି ଏଇଟା ଫାଷ୍ଟରେ, ଏଇଟା ସେକେଣ୍ଡରେ ପଶିବ। ଏଠି ଦାନ୍ତିଆ ଯେଉଁ ହେଇଛି ଏଠି ଲାଗିବ। ତାପରେ ଏଇ ଯେଉଁ ଚକ ଭଳିଆ ହେଇଛି ତା ଭିତରେ ସୂତାଟା ପଶିକି ଏପଟକୁ ବାହାରିବ। ଏ ହୁକ ଟାଇପ୍ର ରହିବ। ଏଇ ଏଠି ରହିକି ଏଇ ଯେଉଁ ହୁକଟା ଅଛି, ଏଇ ହୁକ ହ୍ୟାଣ୍ଡେଲଟା ଅଛି ଉପରକୁ ଯେଉଁଟା ଉଠିଲା, ଏଇ ହ୍ୟାଣ୍ଡେଲଟା, ଏଇ ହ୍ୟାଣ୍ଡେଲ ଦେହରେ ସୂତାଟା ପଶିବ। ଏଇଟା ହେଲା 1, 2, ଏଠି ହେଲା 3, ଏଠି ହେଲା 4। ଏଇ 4ରେ ସୂତାଟା ବସିବ। ତାପରେ ଏଠି ଆସିକି ଏଇ ଯେଉଁ ଅଛି ଗୋଟେ ହୁକ ଟାଇପ୍ର, ତା ଦେହରେ ଏଇଟା ଦିଆହେବ। ତାପରେ ଯାଇକି ଛୁଞ୍ଚି କତିକି ଆସିବ। ଏଇଟା ଛୁଞ୍ଚି ଦିହରେ, ଛୁଞ୍ଚିରେ ପଶିଲା ଏଇଟା ସୂତାଟା। ଛୁଞ୍ଚିରେ ପଶିଲା। ତଳେ ତ ଗୋଟେ ସୂତା ଆମର ବବିନ କେସ୍ ସହ ତା ଦେହରେ ସଟଲରେ ରଖାହେଇଛି। କ'ଣ କରିବା ନା ଆମର ଏଠି ସୂତାଟା ଦିଆହେବ ତିନି ଜାଗାରେ। ଏଇ ଗୋଟେ ମାନେ ଏଠି 1, 2, 3, 4, 5, 6ରେ ଯାଇକି ଛୁଞ୍ଚିରେ ପଶିବ। ତା ଯେତେ ତମେ ତ ମେସିନ୍ ଚଲା ଶିଖିନ ନା, ଆଉ ସୂତାଟା ପଶିଲା କେମିତି ହେଇ ଜାଣିଲ? କିଛି ଅସୁବିଧା ନାହିଁ, ଧୀରେ ଧୀରେ ବି ତାକୁ ସ୍ଲୋ କରିକି ଦେଖିପାରିବ। ହଉ, ଠିକ୍ ଅଛି। ବର୍ତ୍ତମାନ ସୂତା ପୁରିବାଟା କେଉଁଠି ଜାଣିଲେ। ତାପରେ କ'ଣ କରିବା? ମେସିନ୍ କେମିତି ଚଲା ହେବ, ମେସିନ୍ଟା କେମିତି ଚଲା ହେବ, କ'ଣ କରିବ ନା, ଡାହାଣ ସାଇଡ଼୍ ହୋଲଟା ରହିବ, ହୋଲଟା ଏଇଟା ଚକଟା ଡାହାଣ ସାଇଡ଼୍ ମେସିନ୍ର ପାର୍ଟଟା ରହିବ, ଡାହାଣ ସାଇଡ଼ରେ ରହିବ। ସେ ଚକଟାକୁ ତମେ ନିଜ ଆଡ଼କୁ ବୁଲେଇବ, ଯାହାଫଳରେ ମେସିନ୍ ଚାଲିବ। କ'ଣ କରାଯିବ ନା, ଆର ଗୋଟେ ବଡ଼ ହୋଲ ଚକ ଅଛି, ଯାହାଫଳରେ ଏଇଟାକୁ ବୁଲେଇଲେ ସେ ଏଇ ସୂତା, ତାର ସୂତାଟା ଏଇଟାକୁ ଟାଣିବ। ଏଟାକୁ ଟାଣିଲେ ଏଟା ହେଲା ଯେଉଁଟା ଆମର ମେସିନ୍ର ହ୍ୟାଣ୍ଡେଲ ଅଛି, ସେଟାକୁ ଆମେ ବୁଲେଇବା, ତା ତଳ ଚକର ସେ ଆପେ ଏଟାକୁ ଟାଣିବ। ତାପରେ କ'ଣ କରିବ? ମେସିନ୍ ଚଲା କେମିତି ଆରମ୍ଭ କରିବ? ତଳେ ଅଛି, ଆର ତଳେ ଅଛି ପେଡାଲ। ଏଇ ପେଡାଲ ଗୋଡ଼ରେ ଥୋଇବ ସମାନ ଭାବରେ। ମୁଁ ଟୁଲଟେ ଥୋଇବ, ଟୁଲ ଚେୟାର ଯାହା ଯେଉଁଟା ଯାହାକୁ ସୁଟେବୁଲ୍ ଲାଗିବ ସେ ତାକୁ ଥୋଇବ। ସମାନ ଭାବରେ ଦି ଗୋଡ଼ ଆରେ ଯେଉଁ ପେଡାଲ ଉପରେ ଥୋଇବ, ନିଜ ଆଡ଼କୁ ପ୍ରେସ୍ କରିବ, ଏଇଟାକୁ ଜବର କରିବ ନିଜ ଆଡ଼କୁ। ସେ ଚାଲୁ ହେଲେ ଗୋଡ଼ ସମାନ ଭାବରେ ଏଇଟା ଯୁଆଡ଼କୁ ଯିବ, ନିଜ ଆଡ଼କୁ ଆସିବା ନିହାତି ଦରକାର। ନିଜ ଆଡ଼କୁ ଆସିଲେ ଏଇଟା ହେଇ ନିଜ ଆଡ଼କୁ ଆସିବ। ଏଇଟା ନିଜ ଆଡ଼କୁ ଆସିଲେ ପେଡାଲଟା ଛାଁ ଆପେ ଆପେ ନିଜ ଆଡ଼କୁ ଦବିବ। ଯାହା ଗୋଡ଼ ଥୋଇ ଦେଇକି ୟାକୁ ଯଦି ଟାଣିବ, ଘୁରେଇବ, ସେଟା ନିଜ ଆଡ଼କୁ ଆସିବ। ତାକୁ ପ୍ରେସର ଦେଇ ଗୋଡ଼ରେ ଚଲେଇବ, ଆରାମରେ ସେଟା ଚାଲିବ। ଚାହିଁଲେ ହାତରେ ଏମିତି ରଖିଦେଲେ ସେ ରହିଯିବ। କ'ଣ ହେଇଛି? ନିଜ ଆଡ଼କୁ ଆଗେ ଟାଣିବ। ନିଜ ଆଡ଼କୁ ଟାଣିଲେ ଗୋଡ଼ଟା ଛାଁ ଆପେ ଆପେ ଯୁଆଡ଼କୁ ଯିବା କଥା ଯିବ, କିନ୍ତୁ ଏମିତି ସିଧା ବୁଲିବା କଥା, ନିଜ ଆଡ଼ରୁ ତଳକୁ ବୁଲିବ ଯେମିତି ହେଲା। ବୁଝିପାରିଲେ? ଯାହାର ଡାଉଟ୍ ରହିଲା ସେ ନିଶ୍ଚିନ୍ତ ଭାବରେ କହିବ କି କେଉଁଟା ତାର ଡାଉଟ୍ ରହିଲା, ଜାଣିପାରିଲାନି। ଆ ପଟେ ଦେଖ, ଏହି ନିଜ ଆଡ଼ୁ ନିଜ ପଟକୁ ଆଣ। ଏଇପଟେ ଦେଖ, ଏଇ ଯେଉଁ ମେସିନ୍ର ଏଇଟା ନଟ୍ ଅଛି, ଏଥିରେ ତାର କ'ଣ ସୂତାର ଯେଉଁ ସିଲେଇ, ଆମର ବଡ଼ ବଡ଼ ସିଲେଇ ଅଛି, ଛୋଟ ଛୋଟ ସିଲେଇ ମଧ୍ୟ ଅଛି। ଆର ଲେବୁଲ୍ ଅଛି, ଆର ନମ୍ବର ଅଛି। 1ରେ ଦେଲେ ପୁରା ଟିକି ଟିକି, ତାପରେ 2ରେ ଦେଲେ ତାଠୁ ଟିକେ ଜଷ୍ଟ ବଡ଼, 5ରେ ଦେଲେ ସେମିତି ପୁରା ବଡ଼ ଆସିବ। ହେଲା, ଆ ଦେହରେ ଟିକେ ଟିକେ ସିଲେଇଟା ଭଲ ନୁହଁ, ମିଡ଼ିୟମ୍ ସିଲେଇ ହେଲେ ଭଲ। ନା ପୁରା ବଡ଼ ଭଲ ନୁହେଁ, ନା ପୁରା ଛୋଟ ବି ଭଲ ନୁହେଁ। ଆଜି ବାଇଚାନ୍ସ ଗୋଟେ କପଡ଼ାର ପୁରା ଟିକେ ଟିକେ ସିଲେଇ ପଡ଼ିଗଲେ, ଧର ଆଜି ଭୁଲ ହେଇଗଲା, ଆଉ ତାକୁ ଖୋଲି ପାରିବାନି। ଯଦି ବା ଖୋଲିବା, କପଡ଼ାଟା ନଷ୍ଟ ହେଇଯିବ। ସେଥିପାଇଁ ମିଡ଼ିଲ୍ ସାଇଜ୍ରେ ସୂତାର ପଡ଼ିବା ପାଇଁ ସିଲେଇ ୟାକୁ ସାଇଜ୍ରେ ରଖିବେ। ବୁଝିହେଲା? ଦେଖନ୍ତୁ, ଏଟାକୁ ନିଜ ଆଡ଼କୁ ଚଲେଇବେ, ପ୍ରେସ୍ କରିବେ ନିଜ ଆଡ଼କୁ, ଡାହାଣ ହାତରେ ତାକୁ ବୁଲେଇବେ, ଡାହାଣ ସାଇଡ଼୍ରେ ସେ ରହିବ। ତାର ପେଡାଲ ବୁଲେଇଲେ ପେଡାଲଟା ଛାଁ ଆପେ ଆପେ ଗୋଡ଼ ଥୋଇଦେବେ, ଥୋଇ ଦେଇକି ପେଡାଲ ଉପରେ ଗୋଡ଼ ଥୋଇବେ, ନିଜ ଆଡ଼କୁ ବୁଲେଇ ଦେବେ। ଗୋଡ଼ଟା ଯୁଆଡ଼କୁ ଯିବ ସେଇଆଡ଼େ ଦାବିବେ। ନିଶ୍ଚିନ୍ତ ଆଡ଼େ, ନିଶ୍ଚିନ୍ତ ଆଡ଼େ ଭଲ ଭାବରେ ହବ।
ଦୂରକୁ ଗଲେ
ଠିକ୍ ଅଛି, ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ଏଟାକୁ ବବିନ୍ କହନ୍ତି, ଯେଉଁଟା ସୂତା ଗୁଡ଼ା ହୁଏ, ଏଇଟା ବବିନ୍।
ଏମିତି ଏମିତି ଯୋଉ ହେଇଛି ସେଟା ଏ।
ଆଉ ଥରେ କହି ରଖୁଛି, ଆକୁ ବବିନ୍ କହନ୍ତି।
ଟିକେ ଟିକେ।
ଦେଖନ୍ତୁ, ଆକୁ ବବିନ୍ କହନ୍ତି, ଆକୁ ବବିନ୍ କେସ୍ କୁହନ୍ତି। ଯେଉଁଟା ବବିନ୍ ଆ ଦେହରେ ପଶିବ, ପଶିକି ସଟଲରେ ପଶିଲେ ଯାଇକି ସିଲେଇ ହେବ। ବବିନ୍ ଭିତରେ ସୂତା ଗୁରା ହେବ। ସେଟା ସୂତା ଗୁରା ହେଇକି ବବିନ୍ କେସ୍ରେ ପଶିଲେ ବବିନରେ ଆଉ ଉପରେ ଗୋଟେ ସୂତା ଯେଉଁ ରହିବ, ଯେଉଁଟା ମୁଁ କହିଲି ଫାର୍ଷ୍ଟ ଟାଇମ୍, 1 ଏଇଠି ଲାଗିବ, 1ରେ, 2ରେ ଏଠି ବସିବ, 3ରେ ହୋଲ୍ରେ ଗୁରା ହେବ, 4ରେ ଏଇ ଯେଉଁ ହ୍ୟାଣ୍ଡେଲ୍ ଅଛି, ତାର ଗୋଟେ ହୋଲ୍ ଅଛି, ସେଠି ପଶିବ। ତାପରେ ଯାଇକି ଏଇ ଯେଉଁ ଛୋଟ ହୁକ ଅଛି, ହୁକ୍ ତା ଦେହରେ ପଶିବ। ତାପରେ ଯାଇକି ଛୁଞ୍ଚିରେ ପଶିବ। ଆଜି ମୁଁ ଏଇ ଭିଡ଼ିଓଟାକୁ ଛାଡ଼ିବି, ଆଉ ଯେଉଁମାନେ ନୂଆ କରି ଆରମ୍ଭ କରିବେ ସେମାନଙ୍କ ପାଇଁ, ଆଉ ଯେଉଁମାନେ ତ ଶିଖିଛନ୍ତି ଶିଖିଛନ୍ତି। କାଲିଠୁ ମୁଁ ପ୍ରଥମେ ହୁକ କେମିତି ଲଗା ହୁଏ, ପ୍ଲସ୍ ହୁକର କାଜହର କେମିତି ହୁଏ, ଆଉ ବଟମ୍ କାଜହର ତାକୁ ଶିଖେଇବି। ତାପରେ କାଲି ଡିଜାଇନ୍ କିଛି ଦେଖେଇବି, ଆମର ଯାହା